ବିଗତ 5 ଦିନ ଧରିକି ସୋନପୁର ଜିଲ୍ଲାରେ ଯେଉଁ ବର୍ଷା ହେଇଛି, ପ୍ରବଳ ବର୍ଷା, ସେଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଗ୍ରାମାଞ୍ଚଳ ମାନଙ୍କରେ, ଗାଁ ମାନଙ୍କରେ ବହୁତ ଗୁଡ଼ାଏ ପାଣି ଜମି ରହିଲାଣି ଏବଂ ଛୋଟ ଛୋଟ ନାଳ ମାନଙ୍କରେ ପାଣି ବଢ଼ିକିରି ରାସ୍ତାଘାଟ ବ୍ଲକେଜ୍ ହେଲାଣି। ଜିଲ୍ଲାର ଆପଣଙ୍କ ଯେଉଁ ତରଭା ବ୍ଲକର ଗୁଡ଼ାଏ ଗ୍ରାମ ପଞ୍ଚାୟତ, ସଦର ମହକୁମା ମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଦେଉଳପଦରର ଲୋକ ଫୋନ୍ କରିଥିଲେ, ପୁଆର ଲୋକ ଫୋନ୍ କରିଥିଲେ, ସେଠାରେ ଲୋକ ଜଳବନ୍ଦୀ ହେଇକିରି ଅଛନ୍ତି। ଏପଟେ ବିନକା ଅଞ୍ଚଳରେ ମଧ୍ୟ ଗୁଡ଼ାଏ ରାସ୍ତା ଉପରେ ପାଣି ଚାଲୁଛି। ଡୁଙ୍ଗୁରିପାଲି ବ୍ଲକରେ ମଧ୍ୟ ଜଳବନ୍ଦୀ ହେଇକି ରହିଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ନିଦା ବିଷ୍ଣୁ ସାଜିକିରି ଶୋଇଛନ୍ତି। ଜିଲ୍ଲାପାଳ ମ୍ୟାଡ଼ମଙ୍କୁ ଅନୁରୋଧ କରୁଛୁ, ଘରୁ ବାହାରନ୍ତୁ, ନିଜର ଅଧିକାରୀମାନଙ୍କୁ ପଠାନ୍ତୁ ଗାଁ ଗାଁକୁ, ତହସିଲଦାର, ସବ୍ କଲେକ୍ଟର ଯାଆନ୍ତୁ, ଘଟଣାର ସମସ୍ୟା ସମାଧାନ କରନ୍ତୁ, ରିଲିଫ ବଣ୍ଟନ କରାଯାଉ।